ବାରବାଟୀରେ ଭାରତର ବଡ଼ ବିଜୟ। 101 ରନ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ବଦଳିଲା ପୁରୁଣା ରେକର୍ଡ। ଦକ୍ଷିଣ ଆଫ୍ରିକା ଚିତପଟାଙ୍ଗ। ଗେମ୍ ଚେଞ୍ଜର ହେଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାଫ୍ ସେଞ୍ଚୁରୀ। ଅର୍ଶଦୀପ, ବୁମରା, ବରୁଣ, ଅକ୍ଷରଙ୍କୁ ଦୁଇଟି ଲେଖାଏଁ ୱିକେଟ୍। ଭାରତର ଏକତରଫା ବିଜୟରେ ଉତ୍ସାହିତ କ୍ରିକେଟ ପ୍ରେମୀ। ନାଚ ଗୀତରେ ଝୁମିଲେ, ଲଗାଇଲେ ଇଣ୍ଡିଆ ଇଣ୍ଡିଆର ନାରା। ଟି20ରେ 100ତମ ୱିକେଟ୍ ହାସଲ କଲେ ଯଶପ୍ରୀତ ବୁମରା। ବିଜୟୀ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଏମ୍ଭି 26 ଗାଁ ଉପରେ ଆକ୍ରମଣ ପ୍ରସଙ୍ଗ ଶାନ୍ତି କମିଟି ମାଧ୍ୟମରେ ବାହାରିଲା ସମାଧାନର ବାଟ। ବଙ୍ଗୀୟ ଏବଂ ଆଦିବାସୀଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା। ଡିଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ହେଲା ବୈଠକ। 11 ଦିନରେ ସରିଲା ବିଧାନସଭା ଶୀତ ଅଧିବେଶନ। ରାଷ୍ଟ୍ରପତିଙ୍କ ଭାଷଣରୁ ଆରମ୍ଭ, ବିଧାୟକଙ୍କ ଦରମା ବୃଦ୍ଧି ପରେ ଶେଷ। 31 ଯାଏଁ ଥିଲା, 18ଟି କାର୍ଯ୍ୟ ଦିବସ ଆଗରୁ ସରିଲା। ଥଣ୍ଡାରେ ଥଣ୍ଡାରେ ଶୀତ ଅଧିବେଶନ ଶେଷ। ଶୀତରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରୁ କଳାହାଣ୍ଡି, ସୁନ୍ଦରଗଡ଼ରୁ ସେମିଳିଗୁଡ଼ା ସବୁଠି ଶୀତ ଲହରୀ। ପାଣିପାଗ ବିଭାଗର ଆକଳନ, ଆହୁରି ବଢ଼ିବ ଥଣ୍ଡା। 12 ଯାଏଁ ଶୀତ ଲହରୀ। 10 ଡିଗ୍ରୀ ତଳେ 11 ସହର, 4.8 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା।